ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ରାଧେ ରାଧେ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ଆଜି ଗୋଟେ ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଟପିକ୍ ନେଇକି ଆସିଛି। ନୂଆ ଟପିକ୍ ମତଲବ ସବୁବେଳେ ମୁଁ କିଛି ନା କିଛି ମୋଟିଭେଟ୍ କରିବା ପାଇଁ ମୁଁ ଆପଣମାନଙ୍କ ପାଖକୁ କିଛି ନା କିଛି ଜାଣିବା ଜିନିଷ ନେଇକି ଆସେ। ତ ଆଜି ବି ସେଇଭଳିଆ କିଛି ଗୋଟେ ନୂଆ ଟପିକ୍ ନେଇକି ଆସିଛି, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି, ବଟ୍ ସବୁକିଛି ଆମେ ଜାଣିଥାଉ। ତ କିଛି କିଛି ଜାଣିଥାଉ କି ବହୁତ କିଛି ଜାଣିଥାଏ, ବଟ୍ ମୁଁ ମୋ ନିଜ ଏକ୍ସପିରିଏନ୍ସରୁ ମୁଁ ଯେତିକି ଜାଣିଛି, ମୁଁ ସେଇଟା ଆପଣମାନଙ୍କୁ ସେୟାର କରିବି। ଆକ୍ଚୁଆଲି ଆଜି ମୁଁ କହିବା କଥା ଏଇଟା କି ମୁଁ ଆଜି ଆପଣଙ୍କୁ ଗୋଟେ ବଡ଼ ଟପିକ୍ ନୁହଁ, ଆକ୍ଚୁଆଲି ଦୁନିଆରେ ଯାହା ବି ଘଟୁଛି ନା, ମୁଁ ସେଇ ଟପିକ୍ରେ ହିଁ ଆପଣମାନଙ୍କୁ କହିବି। ସେ ଟପିକ୍ଟା ହେଉଛି ସ୍ୱାର୍ଥପରତା, ସେଲ୍ଫିଶନେସ୍। ଆପଣମାନେ ଭାବୁଥିବେ କି ଆକ୍ଚୁଆଲି ସ୍ୱାର୍ଥପରଟା ହେବାଟା, କିଛି ଜଣ କୁହନ୍ତି କି ସ୍ୱାର୍ଥପର ହେଲେ ଜମା ବି ଭଲ ନୁହଁ, ସ୍ୱାର୍ଥପର ହେବା ଜମା ବି ଭଲ ନୁହଁ। ଏଇଟା ମୁଁ ବି ମାନେ କି ସ୍ୱାର୍ଥପର ହେବା ଠିକ୍ ନୁହଁ, ବଟ୍ କିଛି ଜାଗାରେ ନା ସ୍ୱାର୍ଥପର ହେଇଯିବା ବହୁତ ଭଲ କଥା। କାହିଁକି ନା ଯଦି ଫାଷ୍ଟ କଥା ହେଉଛି କି ଆମେ କେଉଁ ଜାଗାରେ ସ୍ୱାର୍ଥପର ହେବା ଦରକାର। ଫାଷ୍ଟ କଥା ହେଉଛି ଯେଉଁଠି ଆପଣମାନଙ୍କୁ କିଛି କାହାକୁ କିଛି ହେଲ୍ପ କରିବା ପାଇଁ ନା ଆପଣ ଜାଣୁଥିବେ କି ସେ ମଣିଷଟା ଭୁଲ ଅଛି, ସେ ଭୁଲ କାମ କରୁଛି, ତାପରେ ବି ଯଦି ତାକୁ ଆପଣ ହେଲ୍ପ କଲେ ନା, ସେଇଠି ତ ସେ ଆପଣଙ୍କୁ ନିହାତି କହିବ କି ଏ ତୁ ମୋତେ ହେଲ୍ପ କଲୁନୁ, ତୁ ସ୍ୱାର୍ଥପର ହେଇଗଲୁଣୁ। ବଟ୍ ସେଇଠି ଯଦି ବି ଆପଣଙ୍କୁ ମାନେ ଶୁଣିବାକୁ ପଡ଼ୁଛି ନା ତୁ ସ୍ୱାର୍ଥପର ହେଇଗଲୁଣୁ ନା, ଶୁଣନ୍ତୁ ଆଉ ମୁହଁରେ ଗୋଟେ ଭଲ ବାଲା ସ୍ମାଇଲ୍ ଦିଅନ୍ତୁ। କାହିଁକି ନା ଆଜିକା ଦୁନିଆରେ ନା ତ ଆମେ ଯଦି କାହାର କିଛି ବି ନିଡ଼୍ ଫୁଲଫିଲ୍ ନ କଲେ, ମାନେ ଯେଉଁଟା ସେ ଆମ ପାଖରୁ ଚାହୁଁଛି ଆମେ ତା ପାଇଁ ସେତିକି କରିପାରିବା, ଯଦି ଆମେ ନ କରିପାରିଲେ ନା, ତ ସେଇଠି ସେ ଆପଣଙ୍କୁ ସାଙ୍ଗେ ସାଙ୍ଗେ କହିଦିଏ କି ତୁ ଗୋଟେ ସ୍ୱାର୍ଥପର ମଣିଷ, ତୁ ମୋତେ ଏଇ କାମରେ ହେଲ୍ପ କଲୁନୁ, ତୁ ମୋତେ ସେଇ କାମରେ ହେଲ୍ପ କଲୁନୁ, ତୁ ମୋ ସପୋର୍ଟ ନେଲୁନୁ, ତୁ ମୋ ସାଙ୍ଗ ହେଇଛୁ ନା କ'ଣ ହେଇଛୁ। ବଟ୍ ଏଇଟା ସବୁବେଳେ ମନେ ରଖନ୍ତୁ କି ଯଦି ସାହାଯ୍ୟ କରନ୍ତୁ ଯେଉଁ ମଣିଷ ଠିକ୍ ଆପଣ ଜାଣିଛନ୍ତି ତା ଲାଇଫ୍ରେ ଏତେ ସାରା ପ୍ରୋବ୍ଲେମ୍ ଅଛି ଆଉ ସିଏ ଆପଣଙ୍କୁ ସଚ୍ଚା ମନରେ ତାର ହେଲ୍ପ ତାକୁ ଦରକାର, ତାର ସେଇ ଟାଇମ୍ରେ ନିଡ଼୍ ଦରକାର, ସେଇ ସମୟରେ ଯଦି ଆପଣ ଜଣଙ୍କୁ ସାହାଯ୍ୟ କରୁଛନ୍ତି ନା, ସେଇଟା ବହୁତ ଭଲ କାମ। ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ହେଲେ ଆପଣ ଜଣଙ୍କ ବିଷୟରେ ସବୁ କିଛି ଜାଣିଛନ୍ତି, ମାନେ ଡିଟେଲ୍ସ ଜାଣିଛନ୍ତି ତା ବିଷୟରେ କି ସେ କ'ଣ କେମିତି, ତାପରେ ଯଦି ଆପଣ ଜାଣିକିନା ଜାଣିଛନ୍ତି ସେ ମଣିଷଟା ଭୁଲ ଅଛି ଆଉ ସେଇଠି ଯଦି ଆପଣ ତାଙ୍କୁ ହେଲ୍ପ କରୁଛନ୍ତି ନା, ତ ସେଇଥିରେ ଆପଣଙ୍କର ବି ଭୁଲ ରହିବ। ହଁ, ଆପଣ ଜାଣିନାହାନ୍ତି ତା ଲାଇଫ୍ରେ କ'ଣ ହେଇଛି, ଆପଣ ହେଲ୍ପ କରିଦେଲେ ସେଇଟା ଅଲଗା ଥିଙ୍ଗ, କାରଣ ଆପଣ ସେଇଟା ଜାଣିନାହାନ୍ତି। ବଟ୍ ଜାଣିକି ଯଦି ଆପଣ ଜାଣିଛନ୍ତି, ସବୁ ଜାଣିକିନା ବି ଆପଣ ଗୋଟେ ଭୁଲ ପର୍ସନକୁ ହେଲ୍ପ କରୁଛନ୍ତି, ତ ସେଇଟା ଗୋଟେ ବହୁତ ବଡ଼ ଭୁଲ। ଆପଣ ଜାଣିଛନ୍ତି ସେ ଲୋକଟା ମର୍ଡ଼ର କରିଦେଇକି ଆସିଛି, ଠିକ୍ ଅଛି, ଆଉ ସେ ଆପଣଙ୍କର ବହୁତ ଭଲ ସାଙ୍ଗ କି ଯେତେ ଭଲ ଇଏ ବି ହଉନା କାହିଁକି, ଆପଣ ଜାଣିଛନ୍ତି ସେଇଟା, ଆପଣ ଜାଣିଲା ପରେ ବି ସେ ଲୋକକୁ ଯଦି ହେଲ୍ପ କରୁଛନ୍ତି ନା, ତ ସିଏ ଯେତିକି ସେଇ ଦୋଷରେ ଭାଗିଦାରୀ ନୁହେଁ ନା, ଆପଣ ସେତିକି ଭାଗିଦାରୀ। କାରଣ ଆପଣ ସେଇଠି ଆଉ ତାକୁ ଚାନ୍ସ ଦେଲେ, ସିଏ ନେକ୍ସଟ ଟାଇମ୍ ବି ସେଇ ଭୁଲ କରିବ। ତ ସେଇ କଥା, ଯଦି କାହାକୁ ହେଲ୍ପ କରୁଛନ୍ତି, ହେଲ୍ପ ସଚ୍ଚା ମନରେ କରନ୍ତୁ। ଆଉ ଫାଷ୍ଟ କଥା ହେଉଛି, ଯଦି ହେଲ୍ପ କରିବାକୁ ଚାହୁଁଛନ୍ତି, କିଛି ଗରିବ ଲୋକଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆଟଲିଷ୍ଟ ସିଏ ଖୁସି ହେଇଯିବ। ଅବଶ୍ୟ ତାକୁ ଆପଣ ସବୁଦିନ ପାଇଁ ଦେଇପାରିବେନି, ବଟ୍ କିଛିଟା ମୁମେଣ୍ଟ ପାଇଁ ତା ମନରେ, ତା ମୁହଁରେ ତ ଖୁସି ଆସିପାରିବ ନା। ତ ହେଲ୍ପ ସମସ୍ତଙ୍କୁ କରନ୍ତୁ, ବଟ୍ ଦେଖି ଚାହିଁକି ହେଲ୍ପ କରନ୍ତୁ କି ଆପଣଙ୍କ ହେଲ୍ପରେ ସେ କିଛି ଭୁଲ ବାଟକୁ ଯିବନି ତ, କିଛି ଭୁଲ କାମ କରିବନି ତ। କାରଣ ଲୋକମାନେ ଏମିତି ଅଛନ୍ତି ନା, ଆପଣଙ୍କୁ ସବୁଥିରେ ୟୁଜ୍ କରିବେ, ଭଲ ହଉ ଖରାପ ହଉ ସବୁଥିରେ ୟୁଜ୍ କରିବେ। ବଟ୍ ଆପଣ ଚୁଜ୍ କରିବା ଦରକାର କି ମୁଁ କେଉଁଠି କାହାକୁ କେଉଁ ଟାଇମ୍ରେ ହେଲ୍ପ କରିବା ଦରକାର। ତ ସେଥିପାଇଁ କହୁଛି, ସବୁବେଳେ ଠିକ୍ ପର୍ସନକୁ ହେଲ୍ପ କରନ୍ତୁ। ଆଉ ଯଦି ଆପଣ ଆଜି ଏଇଟା ଭାବିବେନି କି ମୁଁ ତାର ନିଡ଼୍ ଅଛି, ନିଡ଼୍ ସମସ୍ତଙ୍କର ଥାଏ। ଦେଖନ୍ତୁ, ଯଦି କିଏ ଜଣେ ଖରାପ କାମ କରୁଛି ନା, ଆପଣ ସେଇଠି ତାକୁ ହେଲ୍ପ କରୁଛନ୍ତି, ଆପଣ ସବୁ ଜାଣିକିନା, ତ ଆପଣ ବି ତ ସେଇଠି ଖରାପ ହେଉଛନ୍ତି ନା। ତ ଆପଣଙ୍କର ସେଇଠି କିଛି ବି ମାନେ ରହୁନି କି ମୁଁ ଗୋଟେ ହେଲ୍ପ କରିବା ବହୁତ ବଡ଼ କଥା। ମୁଁ କହିବିନି କି ହେଲ୍ପ କାହାକୁ କରନ୍ତୁନି, କରନ୍ତୁ ବହୁତ। ମୁଁ ବି ମୋ ଲାଇଫ୍ରେ ମୋ ଦ୍ୱାରା ଯେତିକି ସମ୍ଭବ, ତାମାନେ ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେବି, ମୋ ପାଖରେ ଟଙ୍କାଟା ବି ନଥିବ, ବଟ୍ ମୁଁ ଯଦି କାହାଠୁ ମାଗିକି ଆଣିକି ଇଏ କରିକି ତାକୁ ହେଲ୍ପ କରିବି, ବଟ୍ ତାପରେ ମୁଁ ତାକୁ ସୁଝି ପାରିବିନି।
ଭଗବାନ ଏଇଟା ବି କହିଛନ୍ତି କି ହେଲ୍ପ କର ଯେତିକି ଦରକାର। ଆଉ ଯଦି ଆପଣଙ୍କ ଦ୍ୱାରା ସମ୍ଭବ ହେଉଛି ନା ତାକୁ ବହୁତ କିଛି ହେଲ୍ପ କରିବାକୁ, ମାନେ କିଛି ନ ଭାବି ହେଲ୍ପ କରନ୍ତୁ, ବଟ୍ କାହାକୁ ବି କେବେ ଭୁଲ ଇଏରେ ହେଲ୍ପ କରନ୍ତୁନି। ଆଉ ତାପରେ ବି ଯଦି ଆପଣ ତାକୁ କିଛି ହେଲ୍ପ ନ କରିଲେ ନା, ଯିଏକି ଭୁଲ ବାଟରେ ଯାଉଛି, ଭୁଲ କର୍ମ କରିକି ଆପଣ ତାକୁ ହେଲ୍ପ କରିଲେନି, ଯଦି ଆପଣଙ୍କୁ ସେଇଠି ସେଲ୍ଫିସ୍ ବି ଶୁଣିବାକୁ ପଡ଼ୁଛି ନା, ଶୁଣନ୍ତୁ। ଏଥିପାଇଁ କହୁଛି ଶୁଣନ୍ତୁ, କାହିଁକି ନା ଯଦି ଆପଣ ଭୁଲ କର୍ମ କରିକି ଗୋଟେ ଭଲ ୱାର୍ଡ଼ ଚାହିଁବେ, ଆଉ ଏମିତି ଯଦି ଶୁଣିଯିବେ କି ହଁ ତୁ ସେଲ୍ଫିସ୍, ତ ସେଥିରେ କ'ଣ ଅଛି? ନିଜକୁ ଫାଷ୍ଟ କଥା ହେଉଛି ସବୁବେଳେ ନିଜକୁ ସାଟିସ୍ଫାଏ କରନ୍ତୁ। ସବୁବେଳେ ନିଜକୁ ଯଦି ଲାଗୁଛି ତମେ ଗୋଟେ ବହୁତ ଭଲ ମଣିଷ, ବହୁତ ଭଲ କର୍ମ କରିକି ଆସିଛ ନା, କାହିଁକି ନା ଗୋଟେ କଥା ହେଉଛି, ଆପଣ ଯେକୌଣସି ବି ଭୁଲ କରନ୍ତୁ ନା କାହିଁକି, ନିଜକୁ ଥରେ ପଚାରନ୍ତୁ, ମୁଁ ଠିକ୍ କରିଛି ତ? ଯଦି ଆପଣଙ୍କୁ ଠିକ୍ ଲାଗୁଛି ନା, ବାହାର ଲୋକ କିଛି ବି କହିବେ। ଆଜିକା ଦୁନିଆରେ ବାହାର ଲୋକ ବହୁତ କିଛି କୁହନ୍ତି, କିଛି ଭଲ କଲେ ବି କୁହନ୍ତି, କିଛି ଖରାପ କଲେ ବି କୁହନ୍ତି। ତ ବାହାର ଲୋକଙ୍କ କଥା ଶୁଣିବା କ'ଣ ଦରକାର? ଯଦି ସ୍ୱାର୍ଥପର ଭଲ କାମ କରିକି ବି ଆପଣଙ୍କୁ ସ୍ୱାର୍ଥପର ହେବାକୁ ଶୁଣୁଛି କି କିଏ ଜଣେ କିଛି କରିକିନା ବି ଆପଣଙ୍କୁ ସ୍ୱାର୍ଥପର କହୁଛି, କିଛି କିଛି ବି ମାଇଣ୍ଡକୁ ନିଅନ୍ତୁ। ବାସ୍ ଭଗବାନଙ୍କ ପାଖରେ ନିଜକୁ ସେତିକି ଷ୍ଟ୍ରଙ୍ଗ ବନାନ୍ତୁ କି ଭଗବାନ ଯେମିତି ଆପଣଙ୍କୁ କେବେ ନ କୁହନ୍ତି କି ବର୍ଷା ତୁ ଏମିତି ସ୍ୱାର୍ଥପରତା କାମ କରୁ। ମୋ ଲାଇଫରେ ବି ବହୁତ ଷ୍ଟୋରି ଅଛି। ମୋତେ ବି କୁହନ୍ତି କି ତୁ ସ୍ୱାର୍ଥପର। ଆଗରୁ ମୋତେ ବାଧୁଥିଲା, ମୁଁ ଭାବୁଥିଲି କି ସତରେ କ'ଣ ମୁଁ ସ୍ୱାର୍ଥପର? ବଟ୍ ବିଶ୍ୱାସ କରିବେନି, ଏବେକା ଟାଇମ୍ରେ ମୋତେ କେବେ ବି ଲାଗେନି ମୁଁ ସ୍ୱାର୍ଥପର ବୋଲି। କାହିଁକି ନା ଏବେ ମୁଁ ଜାଣିଛି କାହାକୁ କେଉଁଠି ସାହାଯ୍ୟ କରିବା ଦରକାର, କେଉଁ ମୋମେଣ୍ଟରେ ସାହାଯ୍ୟ କରିବା ଦରକାର। ତ ସେଇଟା ଯଦି ଆପଣ ବୁଝିଗଲେ ନା, ଆପଣଙ୍କୁ କିଏ କ'ଣ କହିବ ସେଇଟା ମ୍ୟାଟର୍ କରେନି। ତ ସବୁବେଳେ ନିଜକୁ ବୁଝନ୍ତୁ। ଆପଣ ଫାଷ୍ଟ ନିଜକୁ ପଚାରନ୍ତୁ, ମୁଁ ଠିକ୍ କରିଛି ତ? ଯଦି ନିଜକୁ ଲାଗିଲା କି ହଁ ମୁଁ ଠିକ୍ କରିଛି, ଦେନ୍ ଠିକ୍। ତ ଏଇ ଟାଇପ୍ର କଥା ଭାବି ଚିନ୍ତିକି ଦୁନିଆରେ ବହୁତ କିଛି କଥା ଅଛି ଶିଖିବା ପାଇଁ। ତ ସବୁବେଳେ ଲାଇଫରୁ କିଛି ନା କିଛି ଶିଖନ୍ତୁ, ଶିଖିବା କେବେ ବି ଛାଡ଼ନ୍ତୁନି। କାହିଁକିନା ଆପଣ ଯେତେ ଭାବିବେ କି ମୁଁ ବହୁତ କିଛି ଶିଖିଗଲିଣି, ବଟ୍ ଆପଣ ବିଶ୍ୱାସ କରିବେନି, ଆପଣ ଏତିକି ଟିକେ ହିଁ ଶିଖିଛନ୍ତି। ଲାଇଫରେ କେହି ବି ନାହାନ୍ତି ଯେ ସବୁ କିଛି ଶିଖନ୍ତି। ମୁଁ ବି ଯଦି କହିବି ମୋ ଲାଇଫରେ ମୁଁ ବହୁତ କିଛି ଶିଖିନି, ବଟ୍ ଯେତିକି ଶିଖିଛି ମୋତେ ମୋ ଭଗବାନ ମୋତେ ଶିଖେଇଛନ୍ତି। ମୋତେ କେହି ଆସିକି କହିନାହାନ୍ତି ବର୍ଷା ତୁ ଏମିତି ତୁ ସେମିତି। ବଟ୍ ବହୁତ କିଛି ଲାଇଫରେ, ଆଉ ଏଇଟା ବି ଜାଣିଛି କି ମୋ ଲାଇଫରେ ଏତେ ପ୍ରୋବ୍ଲେମ୍ ଆସିକିନା ବି ମୁଁ ଆଜି ଏତେ ଖୁସିରେ ରହିପାରୁଛି, ସବୁ ଭଗବାନଙ୍କ ପାଇଁ। ତ ଇଏ ହିଁ ଥିଲା ମୋ କଥା। ଆପଣମାନେ ନିହାତି ନିଜ ଜୀବନରେ ଲଗେଇବେ, କାରଣ ମୁଁ କେବେ ବି କାହା ଷ୍ଟୋରି ଶୁଣିକି ମୁଁ ଆପଣଙ୍କୁ କୁହେନି। ମୋ ନିଜ ଲାଇଫ୍ର ଯାହା ବି ମୋ ଜୀବନରେ ବିତିଛି, ମୁଁ ସେଇ ସବୁ ହିଁ ଆପଣମାନଙ୍କୁ କହୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ସମସ୍ତଙ୍କୁ ହୃଦୟରୁ ରାଧେ ରାଧେ।